ହେଇସାରିଲାଣି, ମ୍ୟାରିନେଟ୍ ହେଇଗଲାଣି। ପ୍ରାୟ ଘଣ୍ଟାଟେ ମୁଁ ରଖିଦେଇଥିଲି ହଳଦୀ ଆଉ ଲୁଣ ଗୋଳେଇ। ବର୍ତ୍ତମାନ କଡ଼େଇ ବସେଇବା, ଗ୍ୟାସ୍ ଲଗାଇବା। ତାପରେ ତେଲ ପକାଇ ଆରମ୍ଭ କରିବା ଫ୍ରାଏ। ମାଛ ଖାଲି ଭାଜିବା, ଆଜି ଖାଇବା। କାଲି ଗୁରୁବାର, ଶୁକ୍ରବାର ପୁଣି ଦେଖେଇବି ଆପଣଙ୍କୁ ତରକାରୀ କରିକି ଖାଇବାଟା। ପୁରା କଡ଼େଇଟା ଗରମ ହେଇଗଲେ, ତେଲ ଅଛି ଗୋଟେ ଜାଗାରେ, ପୁରା ଟିକେ ଗରମ ହେଇଗଲେ, ଅଧିକ ଗରମ ହେଇଗଲେ, ଗରମ ହେଇନି, ଜଷ୍ଟ ଲଗେଇଲି, ଟିକେ ଟାଇମ୍ ଲାଗିବ। ତେଲ ପକାଇଦେବା। କଡ଼େଇ ତାତିଗଲାଣି, ତେଲ ଯାହା ଅଛି ପକାଇଦେବା। ବର୍ତ୍ତମାନ ଏଥିରେ ତେଲ ଥିଲା, ଜାଗାରେ ରଖିଦେଇଥିଲି ଗୋଟେ। ତେଲଟି ପୁରା ଗରମ ହେଇଯିବ। ତା ପୁରା ଗରମ ହେଇଗଲେ ପୁରା ଫ୍ରାଏ ଆରମ୍ଭ କରିଦେବା। ଗ୍ୟାସ୍ ପୁରା ଜୋରରେ ଅଛି। ମାଛଟିକୁ ଆଣିଲି, ପକେଇବା। ତେଲଟା ଗରମ ଅଛି ପୁରା। ଆଉ ଗୋଟେ ପକେଇବା। ଫୁଟି ଆରମ୍ଭ ହେଇଗଲା, ଟିକେ କମେଇଦେବା ଫ୍ଲେମ୍। ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ ମାଛଟା ଆଉ ଲାଗିବନି। ଦୁଇ ଦୁଇଟା ଭାଜିବା, ଚାରିଟା ମାଛ ଆଜି ଖାଇବା, ଦୁଇ ଦୁଇଟା ଭାଜିବା। ଗ୍ୟାସ୍ ଟିକେ ମୁଁ କମେଇଦେଲି, ଟିକେ କମେଇଦେବେ। ଏମିତି ଗୋଟି ଗୋଟି କରି ଭାଜିବା। ଭାଜି ସାରିଲା ପରେ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ପଖାଳ ସହିତ ମାଛ ଖାଇବାକୁ ଭଲ ପାଏ। ପ୍ରାୟ ରୋଷେଇ ମୁଁ କରିସାରିଥିଲି, ଭାତ ଅଛି। ବର୍ତ୍ତମାନ ଭାତ ମୁଁ ନେଇ ଆସିଲି। ସାଙ୍ଗେ ସାଙ୍ଗେ ଭାତ 2 ଘଣ୍ଟା ହେଲା ଭାତ ହେଇଯାଇଥିଲା। ଯେତିକି ଖାଇବି ସେଥିରେ ବର୍ତ୍ତମାନ ପାଣି ପୂରେଇଦେବି। ଯେତିକି ଖାଇବି ସେତିକି ଭାତରେ ପାଣି ପୁରେଇ ଗରମ ଗରମ ମାଛ ଭଜା ସହିତ ମୁଁ ଖାଇବି। ଗୋଟେ ସାଇଡ଼୍ ମାଛ ହେଇଗଲାଣି, ଓଲଟେଇ ଦେବା ମାଛଟିକୁ। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଟିକେ ସମୟ ୱେଟ୍ କରିବା, ହେଇଯିବ। ମାଛ ପ୍ରାୟ ହେଇଗଲାଣି, ଆଉ ଟିକେ ଓଲଟେଇ ଦେବା। ପ୍ରାୟ 2 3 ଥର ଓଲଟେଇ ଦେଲେ ଟିକେ ହେଇଯିବ, ପଟ ପଟ ହେଇଯିବ, ଭଲ ଲାଗିବ ଖାଇବାକୁ। ସମୁଦ୍ର ମାଛ ଖାଇବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମାଛଟି ରାସ୍ତାରେ ଦେଖିଲି, ଆଣିକି ଆସିଲି। ମାଛଟି ହେଇଗଲାଣି, ଆମେ ଏବେ କାଢ଼ିବା ମାଛଟିକୁ। ଆଉ ମାଛ ଅଛି ଦୁଇଟା, ପକାଇଦେବା। ଆଉ ଦୁଇଟା ମାଛ ପକାଇଦେବା। ମାଛଟା ସାଙ୍ଗେ ସାଙ୍ଗେ ପକାଇବେ ତ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ, ଠିକ୍ ହେଇଯିବ। ଏ ଦୁଇଟା ବି ଭାଜିଦେବା। ଦୁଇଟା ଭଜା ହେଇଗଲା, ମୁଁ ଆଉ ସମ୍ଭାଳି ପାରିବିନି, ଟିକେ ଖାଇବା। ଗରମ ଗରମ ଟିକେ ଗୋଟେ ପିସ୍ ଖାଇବା, କେମିତି ଲାଗୁଛି। ତାତିଛି ବହୁତ, ବହୁତ ଟେଷ୍ଟ। ଖାଇବନି, ବହୁତ ଗରମ ହେଇଛି। ଟିକେ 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 ଖାଇବା, ଭାତ ସହିତ ତ ଖାଇବା। ଭଜା ମାଛ ଟିକେ ମୁଁ ଖାଇବି ବୋଲି ଇଚ୍ଛା ହେଲା। ଥଣ୍ଡା ହେଲେ ଖାଇବା ଆଉ ଟିକେ ଥଣ୍ଡା ହେଇଯାଉ ଖାଇବା। ଆପଣମାନେ ବି ଏମିତି ଭାଜିକି ଖାଆନ୍ତୁ ମାଛ ଘରେ,